ମହାପ୍ରତାପୀ ଦଶାନନ ରାବଣର ତପସ୍ୟା, ରାବଣ ତପସ୍ୟା।
ସୁନସାନର କାଳ ରାତ୍ରି ନିଘୋଡ଼ ଅନ୍ଧକାରକୁ ଭେଦ କରେ ଚନ୍ଦ୍ରଙ୍କର ରୂପେଲି ଆଲୋକ। ଏହି ଯେ ଠିକ ନିଷ୍କାମ ନିର୍ଜନ ସ୍ଥାନ। ଝରଣାର କୁଳୁ କୁଳୁ ନାଦେ କମ୍ପି ଉଠେ ଏହି ବନସ୍ଥଳୀ। କୋଇଲିର କୁହୁ କୁହୁ ତାନେ ପୁଲକିତ ହୁଏ ପଞ୍ଚ ଇନ୍ଦ୍ରିୟ ମୋହର। କି ସୁନ୍ଦର ଏହି କାନନର କମନୀୟ ଦୃଶ୍ୟ, କି ସୁନ୍ଦର ଏହି ବନସ୍ଥଳୀ। କପଟି ଦେବତା ମାନଙ୍କର ଦର୍ପ ଚୂର୍ଣ୍ଣ କରିବା ପାଇଁ ଏଇଠି କରିବି ମୁଁ କଠୋର ତପସ୍ୟା। ଆଉ ସେହି ସମୁଦ୍ର ମନ୍ଥନରୁ ବାହାରିଥିବା ଅମୃତକୁ ପାନ କରି ନିଜକୁ ଶ୍ରେଷ୍ଠ ମନେ କରୁଥିବା ଦେବତା ମାନଙ୍କର ଦର୍ପ ମତେ ହିଁ ଚୂର୍ଣ୍ଣ କରିବାକୁ ହେବ। ସେଇଥିପାଇଁ ଏହି ଋଷି ମେରୁ ଶୃଙ୍ଗ ଉପରେ ବସି ମୁଁ ଆରାଧ୍ୟ କରିବି ମୋର ଆରାଧ୍ୟ ଦେବତା ବେଦପତି ପ୍ରଭୁ ଚତୁରାନନଙ୍କୁ। ହେ ବେଦପତି ବ୍ରହ୍ମା, ହେ ସୃଷ୍ଟିକର୍ତ୍ତା ଚତୁର୍ବେଦାଧିପତି ବ୍ରହ୍ମା, ତବ ସୃଷ୍ଟିରେ ମୁଁ ଜଣେ ଦୀନହୀନ, ତପସ୍ୟାରେ ମୋର ହୋଇଣ ସନ୍ତୁଷ୍ଟ। ଏହି ସନ୍ତାନେ ତୁମର ହୋଇ ଆବିର୍ଭାବ, ମତେ ଦେଖା ଦିଅ ପ୍ରଭୁ ନିଷ୍କପଟ ହୃଦୟ, ଦେଖା ଦିଅ ପ୍ରଭୁ ଏହି ନିଷ୍କପଟ ହୃଦୟ, ଦେଖା ଦିଅ ପ୍ରଭୁ ଏହି ନିଷ୍କପଟ ହୃଦୟ। ଓಂ ବେଦପତି ବ୍ରହ୍ମାୟ ନମଃ।
ଚତୁର୍ମୁଖ ବ୍ରହ୍ମାୟ ନମଃ। ଚତୁର୍ବେଦାଧିପତି ବ୍ରହ୍ମାୟ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରା, ଗୁରୁ ସାକ୍ଷାତ ପରମ ବ୍ରହ୍ମା, ତସ୍ମୈ ଶ୍ରୀ ଗୁରବେ ନମଃ।
ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ। ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା ବାଜେ ରିଣି ଝିଣି, ବାଜେ ରିଣି ଝିଣି। ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ।
ବସନ୍ତ ପବନ ବହେ, ବସନ୍ତ ପବନ ବହେ, ବହେ ଧୀରେ ଧୀରେ, ଦେହରେ ଜାଗି ଉଠେ ନୂଆ ଆଶା ବାରି। ବସନ୍ତ ପବନ ବହେ, ବସନ୍ତ ପବନ ବହେ, ବହେ ଧୀରେ ଧୀରେ, ଦେହରେ ଜାଗି
ଉଠେ ନୂଆ ଆଶା ବରି। ଝନନ ଝନନ ବାଜେ, ଝନନ ଝନନ ବାଜେ ପାଦରେ ମୋ ପାଉଁଜି। ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ। ବନେ ବନେ ଉପବନେ, ବନେ ବନେ ଉପବନେ ଗାଏ କୋଇଲି, ମନ ବନେ ବାଜି ଉଠେ ମୋହନ ମୁରଲୀ। ବନେ ବନେ ଉପବନେ, ବନେ ବନେ ଉପବନେ ଗାଏ କୋଇଲି, ମନ ବନେ ବାଜି ଉଠେ ମୋହନ ମୁରଲୀ। ଝନନ ଝନନ ବାଜେ, ଝନନ ଝନନ ବାଜେ ପାଦରେ ମୋ ପାଉଁଜି। ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ।
ହେ ଯୋଗୀବର, ଭାଙ୍ଗ ଧ୍ୟାନ, ଆଖି ଖୋଲି ଚାହିଁ ଦେଖ, ତୁମ ଆଗେ ଉଭା ହେଇଛେ ଷୋଡ଼ଶୀ ସୁନ୍ଦରୀ।
କିଏ କିଏ ତୁହି? କଠୋର ତପସ୍ୟା କରି ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରି ଦିଗ୍ବିଜୟ ହୋଇବି ମୁଁ ତ୍ରିଲୋକେ। ଯାଅ ଯାଅ, ତୁହି ପିଶାଚୀ ନାରୀ, ଚାଲି ଯାଅ।
ତେବେ ଚାଲି ଯାଉଛୁ ବୀର, ଆଶା ତବ ହୋଇବ ବିଫଳ। ହଁ, ଆଶା ତବ ହୋଇବ ବିଫଳ। ତୁମରି ଲାଗି ସ୍ୱୟଂ ଗୋଲୋକପତି ବିଷ୍ଣୁଙ୍କର ହୋଇବ ସପ୍ତମ ଅବତାର। ହଁ, ହୋଇବ ସପ୍ତମ ଅବତାର। ତେବେ ଚାଲି ଯାଉଛୁ ଆମ୍ଭେ, ଆଶା ତବ ରହିବ ପୂର୍ଣ୍ଣ। ହଁ, ଆଶା ତବ ହୋଇବ ବିଫଳ।
ଦେଖେ ଆଶା ମୋର ପୂର୍ଣ୍ଣ ହେଉଛି କି ନା। ହେ ବେଦପତି ବ୍ରହ୍ମାୟ ନମଃ। ଓମ୍ ସୃଷ୍ଟିକର୍ତ୍ତା ବ୍ରହ୍ମାୟ ନମଃ।
ସନ୍ତୁଷ୍ଟ ମୁଁ ତପସ୍ୟାରେ ତୋହର। ଆଖି ଖୋଲି ଦେଖ, ତୁମ ସାମନାରେ କିଏ ଠିଆ ହେଉଅଛି।
ଏ କଣ? ମୁଁ ସ୍ୱପ୍ନ ଦେଖୁନି ତ ପ୍ରଭୁ? ହେ ମୋର ଆରାଧ୍ୟ ଦେବତା, ଘେନ ଘେନ ପ୍ରଭୁ, ଏ ପୁତ୍ରର ସହସ୍ର ପ୍ରଣାମ।
ତଥାସ୍ତୁ ପୁତ୍ର, ମାଗ ବର।
ପ୍ରଭୁ, ତାହେଲେ ଏହି ମନସ୍କାମ ମୋର
ତଥାସ୍ତୁ,
ଜଳେ ସ୍ଥଳେ ଅନିଳେ ଅନିଳେ,
ତଥାସ୍ତୁ, ତଥାସ୍ତୁ,
ଅସ୍ତ୍ରେ ଶସ୍ତ୍ରେ କିମ୍ବା ଦେବତା ଦାନବ ହସ୍ତେ ନ ହୋଇବ ମୋର ମୃତ୍ୟୁ।
ତଥାସ୍ତୁ,
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଅଛନ୍ତି ଯେତେ ବୀର,
ତଥାସ୍ତୁ,
ସମସ୍ତଙ୍କୁ ଖଟାଇବି ଏହି ପାଦ ତଳେ ମୋହର। ଆଉ 56 ଗଣ୍ଡ ଯୁଗକୁ ଦିଅନ୍ତୁ ହେ ବର। ଏହି ନର ବାନର ଅଟନ୍ତି ମୋହର କ୍ଷୁଧାର ଆହାର। ଏମାନଙ୍କୁ ପ୍ରଭୁ ମୋର ତିଳେ ନାହିଁ ଭୟ। ଦୟାକରି ଏହି ବର କରନ୍ତୁ ପ୍ରଦାନ। ଜୟ କରି ଉଡ଼ାଇବି ତ୍ରିଭୁବନେ ବିଜୟର ପତାକା।
ତଥାସ୍ତୁ ପୁତ୍ର, ହୋଇ ମହାଯୋଦ୍ଧା ଏ ତ୍ରୈଲୋକ୍ୟ ଭୁବନେ ଉଡ଼ା ବିଜୟ ପତାକା ଘେନି ସଙ୍ଗେ ସେନା ଅସଂଖ୍ୟକ ଦାନବ ଲଙ୍କା ନଗ୍ରକର ଆଧିପତ୍ୟ କରୁଛି କଲ୍ୟାଣ ବତ୍ସ ଯାଉଅଛି ସ୍ୱଧାମଙ୍କୁ ମୋହର। କାର୍ଯ୍ୟ ତେବେ ହୋଇବ ସଫଳ, କାର୍ଯ୍ୟ ତେବେ ହୋଇବ ସଫଳ।
ରାବଣ ନା ପେରୁ ରାବଣ, ଆନନ୍ଦ ମହାନନ୍ଦ ଆନନ୍ଦ ଅପାର ଆନନ୍ଦ ଆନନ୍ଦ ମହାନନ୍ଦ। ବହୁ ଦିନ ପରେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ କଠୋର ତପସ୍ୟାରେ ସନ୍ତୁଷ୍ଟ କରି ମୁଁ ଆଜି ବରପ୍ରାପ୍ତ ଲାଭ କରିଛି। ମନରୁ ସମସ୍ତ ଦୁଶ୍ଚିନ୍ତା ମୋର ଦୂରୀଭୂତ ହୋଇଛି। ଆଉ ଚିନ୍ତା ନାହିଁ ମୋହର। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଅଛନ୍ତି ଯେତେ ବୀର, ସମସ୍ତଙ୍କୁ ଖଟାଇବି ଏହି ପାଦ ତଳେ ମୋହର। ଆଉ 33 କୋଟି ଦେବତାଙ୍କୁ ଯୁଦ୍ଧରେ ପରାସ୍ତ କରି ହସ୍ତାବହ ତଦ୍ରୂପ ରଖିବି ପାଶରେ। ଯିବେ ମୁହୂର୍ତ୍ତରେ ଯାଇ ମୋର ଭାଇ କୁବେରକୁ ଯୁଦ୍ଧରେ ପରାସ୍ତ କରି ଛଡ଼ାଇ ଆଣିବି ତାର ସ୍ୱର୍ଣ୍ଣ ମୁକୁଟ, ଆଉ ଅସଂଖ୍ୟ ଦାନବକୁ ନେଇ ସ୍ୱର୍ଣ୍ଣ ଲଙ୍କା ଉପରେ ଉଡ଼ାଇବି ବିଜୟ ଧ୍ୱଜା। ଆଉ ତାପରେ ଜୟ କରି ଏହି ନିଖିଳ ବ୍ରହ୍ମାଣ୍ଡ ବ୍ରହ୍ମା ପରେ ହୋଇବି ମୁଁ ଅଦ୍ୱିତୀୟ ବୀର। ଏହା ମୋର ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। କାରଣ ରାବଣ ମୋ ଦଶାନନ।